ଯେ ଯେଉଁଟା IOCL bottling ପ୍ଲାଣ୍ଟରୁ ଯେଉଁ ଗ୍ୟାସ୍ ଭରି ହେଇକିରି ଟ୍ରକ୍ରେ ଯାଉଛି, ସେ ଗାଡ଼ିରୁ ବହୁତ ସମୟରେ ସେ ଗ୍ୟାସ୍ ସିଲିଣ୍ଡର କଢ଼ା ହେଇକି ସେ ଜାଗାରେ ପାଣି ଭର୍ତ୍ତି ହେଇଥିବା ସିଲିଣ୍ଡର ହେଉଛି ପଳେଇ ଯାଉଛି ଲୋକମାନଙ୍କ ପାଖରେ, ଯେଉଁଟା କନଜ୍ୟୁମର ମାନଙ୍କ ପାଖରେ ଯାଇ ପହଞ୍ଚୁଛି ବୋଲି। ଏ ଖବର ମୁଁ କିଛି ଦିନ ଟ୍ରାକ୍ କରୁଥିଲି ଏବଂ 15 ତାରିଖ ଦିନ ସେ ଗାଡ଼ି ଯେତେବେଳେ ବାହାରିକି ଯାଇଛି, ତା'ର ଟ୍ରାନ୍ସପୋର୍ଟର ଯେ IOCLର ଦେବେନ୍ଦ୍ର ତିୱାରୀଙ୍କ ଗୋଟେ ଅଭିଯୋଗ ପାଇଲା ପରେ ଆମେ we could able to apprehend ଦୁଇ ଜଣ, ଦୁଇଟି ସିଲିଣ୍ଡର ହେଉଛି ପ୍ରଥମେ ଆମେ ଧରିଲୁ ଏବଂ ତାକୁ ନେଇ ଆଉ 8ଟି ସିଲିଣ୍ଡର, ଟୋଟାଲ ହେଉଛି 10ଟି ସିଲିଣ୍ଡର, ଯେଉଁ ସିଲିଣ୍ଡର କି ଆପଣଙ୍କର ପାଣି ଭର୍ତ୍ତି ହେଇଛି ସିଲିଣ୍ଡର, ସେଗୁଡ଼ିକ ଧରାହେଇଛି। ଏବଂ ଏଇ ରାକେଟ୍ ଯେଉଁଗୁଡ଼ାକ ଚାଲିଥିଲା, ତା ଦେହରେ ସେ ଯେଉଁ ଟ୍ରକ୍ର ଡ୍ରାଇଭର ଭୁବନେଶ୍ୱର ଯାଦବ, ଯାହା ଘର ହେଉଛି ଝାଡ଼ଖଣ୍ଡ, ଏବଂ ତା ରିଲେଟିଭ୍ ଅବିନାଶ ଯାଦବ ଏବଂ ମାନସ ରଞ୍ଜନ ପାତ୍ର, ଯିଏ ବେହେରାମାଲର ଝାରସୁଗୁଡ଼ା, ଏହାର ସହଯୋଗରେ ଏ କାର୍ଯ୍ୟ ଚାଲୁଥିଲା। ଏବଂ ତା ସହିତ ଗୋଟେ କାର୍ ମଧ୍ୟ ଇନଭଲ୍ଭ ଥିଲା, ଯେଉଁ କାର୍ର ନମ୍ବର ହେଉଛି ମାରୁତି car van OR 23 B 9701, ଯେଉଁଗୁଡ଼ାକି ସେ କାର୍ରେ ସେମାନେ ଲୋଡ଼୍ କରି ଆଣୁଥିଲେ ଏବଂ ପର୍ଟିକୁଲାର ଜାଗାରେ, ଯେଉଁ ଜାଗାରେ ଗାଡ଼ି ଅଟକୁଥିଲା, ସେ ଜାଗାରେ କାର୍ରୁ କାଢ଼ିକି ସେ ଗାଡ଼ିରେ ସେ ଚେଞ୍ଜ କରୁଥିଲେ। ତ ସେ କାର୍ ମଧ୍ୟ ଧରାହେଇଛି। ଏ ସମ୍ପର୍କରେ ତିନି ଜଣ ମଧ୍ୟ ଆକ୍ୟୁଜ୍ ମଧ୍ୟ ଧରାହେଇଛି, ଯେଉଁମାନଙ୍କୁ କୋର୍ଟ ଫରୱାର୍ଡ଼ ହେବେ।
ସାର୍, ଯାହା କହିଲେ ଯେଉଁ ଟ୍ରକ୍ରେ ଥିଲା 324।
ତଦନ୍ତ କରୁଛୁ ଯେ ଏଥିରେ ଅନ୍ୟମାନେ କେଉଁମାନେ ଇନଭଲ୍ଭ ଅଛନ୍ତି, କାରଣ ଏଇ ଯେଉଁ ସିଲିଣ୍ଡର ଭର୍ତ୍ତି ହେଇକି ଯେଉଁ 324ଟି ସିଲିଣ୍ଡର ଯାଉଥିଲା, ତାହା ଅତାବିରା ଯାଉଥିଲା। ତ ଏମାନେ ଏଇଟା ବାଟରେ ଚେଞ୍ଜ କରୁଛନ୍ତି, ଏମିତି ବିଭିନ୍ନ ଜାଗାରେ ନିଶ୍ଚିତ ଭାବରେ ଚେଞ୍ଜ କରୁଥିଲେ। ଏତେ ଗୋଟେ ରାକେଟ୍ କାମ କରୁଛି, ଯେଉଁ ରାକେଟ୍ ସମ୍ପର୍କରେ ଆମେ ତଦନ୍ତ ମଧ୍ୟ କରୁଛୁ ଯେ ଏଥିରେ ଅନ୍ୟ କେଉଁମାନେ ଇନଭଲ୍ଭ ଅଛନ୍ତି।
ଧନ୍ୟବାଦ।